ଦେଖନ୍ତୁ, ପ୍ରାୟ ସମୟରେ ଆମର CBSE board ହଉ କି ICSE board ହଉ କି ଆମର BSE board ହଉ କିମ୍ବା ଆମର କମ୍ପିଟେଟିଭ୍ ଏକ୍ଜାମ୍ ହଉ, ସେଥିରେ ଗୋଟେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍କୁ ବେସ୍ କରିକି ଆମର ଗୋଟେ କ୍ୱେଶ୍ଚନ୍ ଆସେ, ଯେଉଁଥିରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି। ସେ କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନ୍ ଭିତରୁ ଗୋଟେ ଆସେ, ଯେମିତି "He said, God may help you." ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଗୋଟେ ମଡାଲ ଅକ୍ସିଲାରୀ ମେ, ଏଟା ଇନଡାଇରେକ୍ଟ ସ୍ପିଚ୍ରେ ଆମର କ'ଣ ହେଇଛି? ମାଇଟ୍କୁ ଚେଞ୍ଜ ହେଇଛି। ସେହିପରି ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, "God save the king, people said." ଦେଖନ୍ତୁ, ଏ ଡାଇରେକ୍ଟ ସ୍ପିଚ୍ରେ ଆମର ମଡାଲ ମେ ନାହିଁ, କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ ଦେଖନ୍ତୁ ଏଠି ମାଇଟ୍ ଲେଖାଯାଇଛି। ସେହିପରି ଦେଖନ୍ତୁ, "He said good morning, he wished me a good morning." ଏଇଠି ଦେଖନ୍ତୁ, ସେଡ୍ ଥିଲା, କିପରି ଭାବରେ ଆମର ୱିଶ୍ଡ ହେଇଛି। ତାପରେ ଅବଜେକ୍ଟ ମି ନଥିଲା, ଆମେ ଗୋଟେ ମି ଲଗେଇଛୁ। ଏଇଗୁଡ଼ିକ କିପରି ଭାବରେ ଚେଞ୍ଜ କରାଯାଏ, ପିଲାମାନେ ଏଇ ଜାଗାରେ କନଫ୍ୟୁଜ ହୁଅନ୍ତି। କାହିଁକି ନା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନରେ ଭିନ୍ନ ଭିନ୍ନ ଅପସନ୍ ସବୁ ଦେଇଥାଏ। କୋଉଠି ମେ ମାଇଟ୍କୁ ଚେଞ୍ଜ ହେଇଥାଏ, କୋଉଠି ମେ ନଥିବ। ଏଇ ଜାଗାରେ ପିଲାମାନେ କନଫ୍ୟୁଜ ହୁଅନ୍ତି ଏବଂ ସଠିକ ଆନ୍ସର ସେମାନେ ଚୁଜ୍ କରିପାରନ୍ତି ନାହିଁ। ବର୍ତ୍ତମାନ ଭିଡ଼ିଓ କ୍ଲିପରେ ମୁଁ ତାରି ଉପରେ ଫୋକସ୍ କରିବି ଯେ କିପରି ଭାବରେ ଆମର ମେ ମାଇଟ୍ ହେଇଛି, ଏଠି ମେ ନଥିଲା କିନ୍ତୁ ମାଇଟ୍ କେମିତି ଆସିଲା, ଏଠି ଦେଖନ୍ତୁ ୱିଶ୍ଡ କେମିତି ହେଇଛି। ଏଇସବୁ ଉପରେ ମୁଁ ଗୋଟେ ଗୋଟେ କରିକି ବୁଝେଇବି। ଫଳରେ ଏକ୍ଜାମରେ ଯଦି ୟା ଉପରେ ବେସ୍ କରି କ୍ୱେଶ୍ଚନ ଆସେ, ପିଲାମାନେ ନିଶ୍ଚିତ ଭାବରେ ସଠିକ ଆନ୍ସର ଲେଖିପାରିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନ ଗୁଡ଼ିକ ଆମର ଅପଟେଟିଭ ସେଣ୍ଟେନ୍ସ ଉପରେ ବେସ୍ କରିକି ଆମର ଦିଆଯାଇଛି। ତାହେଲେ ଏଇଠି ପିଲାମାନଙ୍କ ମାଇଣ୍ଡ ଭିତରେ କ୍ୱେଶ୍ଚନ ଷ୍ଟ୍ରାଇକ୍ କରିବ ଯେ ଅପଟେଟିଭ ସେଣ୍ଟେନ୍ସ କ'ଣ। Hi guys, this is Habibur sir from English Classes. Once again, welcome to all of you on your favourite channel, Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ସେଇଟା ଶିଖିବୁ ଯେ ଅପଟେଟିଭ ସେଣ୍ଟେନ୍ସକୁ ବେସ୍ କରିକି ଯେଉଁ ଡାଇରେକ୍ଟ ସ୍ପିଚରେ କ୍ୱେଶ୍ଚନ ଆସେ, ତାକୁ କିପରି ଭାବରେ ଆମେ ଇନଡାଇରେକ୍ଟ ସ୍ପିଚରେ ତାକୁ ଚେଞ୍ଜ କରିବୁ। ଏ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଯିବେ। କାହିଁକି ନା ଶେଷରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ହଁ, ଏଇ ଟ୍ରିକ୍ସ ମାଧ୍ୟମରେ ଆମର ଅପଟେଟିଭ ସେଣ୍ଟେନ୍ସକୁ ଆମର ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କରାଯାଇଛି। ଦେଖନ୍ତୁ, ଅପଟେଟିଭ ସେଣ୍ଟେନ୍ସ କ'ଣ? ଇଏ ଅପଟେଟିଭ ସେଣ୍ଟେନ୍ସ ମାନେ ହେଉଛି, ଏଠି ମୁଁ ଲେଖିଛି, ଯେଉଁ ସେଣ୍ଟେନ୍ସରୁ ୱିଶ୍, ପ୍ରେୟାର, କର୍ସ, ବ୍ଲେସିଂର ସୂଚନା ମିଳେ। ତାମାନେ ଯେଉଁ ସେଣ୍ଟେନ୍ସରେ ଆମେ କାହାକୁ ୱିଶ୍ କରୁଛୁ, କାହାକୁ ଆମେ ଶୁଭେଚ୍ଛା ଦଉଛୁ, କାହାକୁ ଆମେ ଅଭିଶାପ ଦଉଛୁ, କର୍ସ କରୁଛୁ, କିମ୍ବା କାହାକୁ ଆମେ ବ୍ଲେସିଂ କରୁଛୁ, କିମ୍ବା କାହାକୁ ଆମେ ପ୍ରେୟାର କରୁଛୁ, ଏହିପରି ଭାବରେ ଯଦି ସେଣ୍ଟେନ୍ସରୁ ଆମର ୱିଶ୍ କିମ୍ବା ବ୍ଲେସିଂ କିମ୍ବା କର୍ସ କିମ୍ବା ପ୍ରେୟାରର ସୂଚନା ମିଳେ, ତାହେଲେ ସେଇ ସେଣ୍ଟେନ୍ସକୁ ଆମେ କ'ଣ କହୁଛୁ ନା ଅପଟେଟିଭ ସେଣ୍ଟେନ୍ସ। ଇଏ ଅପଟେଟିଭ ସେଣ୍ଟେନ୍ସର କନସେପ୍ଟ କ୍ଲିୟର ହେଇସାରିଲା ପରେ ବର୍ତ୍ତମାନ ଆମେ ଶିଖିବୁ, ଯଦି ଡାଇରେକ୍ଟ ସ୍ପିଚ୍ରେ ଆମର ଅପଟେଟିଭ ସେଣ୍ଟେନ୍ସ ଉପରେ ବେସ୍ କରିକି କିଛି କ୍ୱେଶ୍ଚନ୍ ଆସେ, ତାହେଲେ ସେଥିରେ କି କି ଚେଞ୍ଜେସ୍ ସବୁ କରାଯାଏ। ତାହେଲେ ଫାର୍ଷ୍ଟ ଚେଞ୍ଜେସ୍ ଦେଖନ୍ତୁ, ଏଇଠି ଲେଖିଛି, ରିପୋର୍ଟିଂ ଭର୍ବ ଯଦି ଆମର ସେଡ୍ ଥାଏ, ତାହେଲେ ଆପଣ କ'ଣ କରିବେ ନା ତାକୁ ୱିଶ୍ଡରେ ଚେଞ୍ଜ କରିବେ କିମ୍ବା ପ୍ରେଡ୍ରେ ଚେଞ୍ଜ କରିବେ କିମ୍ବା ବ୍ଲେସ୍ଡରେ ଚେଞ୍ଜ କରିବେ କିମ୍ବା କର୍ସଡରେ ଚେଞ୍ଜ କରିବେ। ତାମାନେ ରିପୋର୍ଟିଂ ଭର୍ବ ଯଦି ଆମର ସେଡ୍ ଥାଏ, ତାହେଲେ ଅପଟେଟିଭ ସେଣ୍ଟେନ୍ସକୁ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କଲାବେଳେ ଆମେ କ'ଣ କରୁଛୁ ନା ତାକୁ ୱିଶ୍ଡରେ ଚେଞ୍ଜ କରିଦେଉଛୁ, ତାକୁ ପ୍ରେଡ୍ରେ ଚେଞ୍ଜ କରିଦେଉଛୁ, ତାକୁ ବ୍ଲେସ୍ଡରେ ଚେଞ୍ଜ କରିଦେଉଛୁ କିମ୍ବା ତାକୁ କର୍ସଡରେ ଚେଞ୍ଜ କରିଦେଉଛୁ। ଆଉ ଦେଖିବେ, ଅପଟେଟିଭ ସେଣ୍ଟେନ୍ସରେ ପ୍ରାୟ ସମୟରେ ଆମର ଗୋଟେ ମଡାଲ ଅକ୍ସିଲାରୀ ଥିବ, ଯାହାକୁ ଆମେ କହୁଛୁ ମେ। ଯଦି ଆମର ମଡାଲ ଅକ୍ସିଲାରୀ ମେ ଅଛି, ତାହେଲେ ସେ ମେକୁ ଆମେ କ'ଣ କରିବୁ ନା ତାକୁ ଆମେ ମାଇଟ୍ରେ ଚେଞ୍ଜ କରିଦେବୁ। ପ୍ରାୟ ସମୟରେ ଦେଖିବେ, ଆମର ଅପଟେଟିଭ ସେଣ୍ଟେନ୍ସଟି ଆମର କ୍ୱେଶ୍ଚନ ଫର୍ମେଟରେ ଥିବ। ଏ କ୍ୱେଶ୍ଚନ ଫର୍ମେଟ ମାନେ ହେଉଛି, ଫାର୍ଷ୍ଟ ଥିବ ଆମର ମେ, ତାପରେ ଆମର ଥିବ ସବଜେକ୍ଟ, ତାପରେ ଥିବ ଆମର ଭର୍ବ, ତାପରେ ଥିବ ଆମର ଅବଜେକ୍ଟ, ତାପରେ ଥିବ ଏକ୍ସକ୍ଲାମେସନ ମାର୍କ। ସେଇ କ୍ୱେଶ୍ଚନ ଫର୍ମେଟକୁ ଇନଡାଇରେକ୍ଟ ସ୍ପିଚ କଲାବେଳେ ତାକୁ ଆପଣ କ'ଣ କରିବେ ନା ତାକୁ ଷ୍ଟେଟମେଣ୍ଟରେ ଚେଞ୍ଜ କରିବେ। ଇଏ ଷ୍ଟେଟମେଣ୍ଟ ମାନେ ହେଉଛି, ଫାର୍ଷ୍ଟ ଲେଖିବେ ସବଜେକ୍ଟ, ତାପରେ ଲେଖିବେ ମେ କୁ ମାଇଟ୍ କରିଦେବେ, ତାପରେ ଭର୍ବ ଲେଖିବେ, ତାପରେ ଅବଜେକ୍ଟ, ତାପରେ ଏଇ ଯେଉଁ ଏକ୍ସକ୍ଲାମେସନ ମାର୍କ ଥିଲା, ସେ ଏକ୍ସକ୍ଲାମେସନ ମାର୍କ ଉଠେଇକି ଆମେ ଫୁଲ ଷ୍ଟପ୍ ଲେଖିଦେବୁ। ସେଇଥିପାଇଁ ଲେଖାଯାଇଛି, ଅପଟେଟିଭ ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା ଷ୍ଟେଟମେଣ୍ଟରେ ତାକୁ ଚେଞ୍ଜ କରିବୁ। ତାପରେ ମୁଁ ଏଇଠି ଆଗରୁ କହିକି ଗଲି, ଏଠି ଲେଖାଯାଇଛି ଶେଷରେ ଆମର ଏକ୍ସକ୍ଲାମେସନ ମାର୍କ ଥିବ, ଆମେ ଏକ୍ସକ୍ଲାମେସନ ମାର୍କକୁ ଚେଞ୍ଜ ଟୁ ଫୁଲ ଷ୍ଟପ୍। ଆମେ ଯେ ଏକ୍ସକ୍ଲାମେସନ ମାର୍କ ଉଠେଇଦେବୁ, ସେଠି ଆମେ କ'ଣ ଲେଖିବୁ ନା ଫୁଲ ଷ୍ଟପ୍ ଲେଖିବୁ। ଏଇଠି ଗୋଟେ କଥା ମନେ ରଖିବେ ଯେ ଅପଟେଟିଭ ସେଣ୍ଟେନ୍ସରେ ଆମର କେତେକ ଅଭିବାଦନ ସୂଚକ ଶବ୍ଦ ଥାଏ, ଯେମିତି ଆମର ଥିବ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ କିମ୍ବା ଗୁଡ୍ ଆଫ୍ଟରନୁନ୍। ଯଦି ଏଇ ଅଭିବାଦନ ସୂଚକ ଶବ୍ଦ ଥାଏ, ତାହେଲେ ଆପଣ କ'ଣ କରିବେ ନା ତାହେଲେ ଏ କେସ୍ରେ ଆମର ଯେଉଁ ରିପୋର୍ଟିଂ ଭର୍ବ ଆମର ସେଡ୍ ଥାଏ, ସେ ସେଡ୍କୁ କ'ଣ କରିବେ ନା ତାକୁ ୱିଶ୍ଡରେ ଚେଞ୍ଜ କରିଦେବେ। ଦେଖନ୍ତୁ, ଲେଖିଛି ସେଡ୍, ତାକୁ ଚେଞ୍ଜ କରିବେ କୋଉଥିରେ ନା ୱିଶ୍ଡରେ। କେତେବେଳେ ଚେଞ୍ଜ କରିବେ ନା ଯେତେବେଳେ ଦେଖିବେ ଆମର ସେଣ୍ଟେନ୍ସରେ ଏଇ ଅଭିବାଦନ ସୂଚକ ଶବ୍ଦ ଥିବ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ କିମ୍ବା ଗୁଡ୍ ଆଫ୍ଟରନୁନ୍ ଥିବ। ସେହିପରି ଦେଖିବେ, ସେଣ୍ଟେନ୍ସରେ ଯଦି ଆମର ବିଦାୟ ସୂଚକ ଶବ୍ଦ ଥାଏ, ଯେମିତି ଗୁଡ୍ ବାଏ କିମ୍ବା ଗୁଡ୍ ନାଇଟ୍ ଥାଏ, ତାହେଲେ କ'ଣ କରିବେ ନା ଆପଣଙ୍କର ଯେଉଁ ରିପୋର୍ଟିଂ ଭର୍ବ ଥାଏ ସେଡ୍, ସେ ସେଡ୍କୁ ଚେଞ୍ଜ କରିଦେବେ କୋଉଥିରେ ନା ଆମର ବେଡ୍ରେ ଚେଞ୍ଜ କରିଦେବେ। ଏ ସେଡ୍ଟା ଆମର ଚେଞ୍ଜ ହେଇଯିବ ବେଡ୍ରେ।
ବେଡ୍ ମାନେ ହେଉଛି ବିଦାୟ ଦେବା। ଏ ବେଡ୍କୁ ଆମେ ବିଦାୟ ସୂଚକ ଶବ୍ଦ ପାଇଁ ଆମେ ବ୍ୟବହାର କରିବୁ। ଇଏ ଥିଲା ଆମର ଟ୍ରିକ୍ସ, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆପଣ କ'ଣ କରିବେ ନା ଅପଟେଟିଭ୍ ସେଣ୍ଟେନ୍ସକୁ ଆପଣ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ ଲେଖାଯାଇଛି, "He said, 'May God bless you.'" ତାମାନେ ଏଇ ଅପଟେଟିଭ୍ ସେଣ୍ଟେନ୍ସକୁ ଆମେ କିପରି ଭାବରେ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବୁ, ଯେଉଁ ଫର୍ମୁଲାଟା ମୁଁ ପୂର୍ବରେ କହିକି ଗଲି, ବର୍ତ୍ତମାନ ସେଇ ଫର୍ମୁଲାକୁ ବେସ୍ କରିକି ଏଠି ମୁଁ ଟ୍ରିକ୍ ସହିତ ମୁଁ ୟୁଜ୍ କରିକି ଦେଖେଇବି। ଦେଖନ୍ତୁ, ହି ସେଡ୍, ସେ କହିଲା। କ'ଣ କହିଲା ନା "May God bless you", ଭଗବାନ ତୁମର ମଙ୍ଗଳ କରନ୍ତୁ। ତାମାନେ ଏଇ ସେଣ୍ଟେନ୍ସରୁ ଆମର ଗୋଟେ ପ୍ରେୟାରର ସୂଚନା ମିଳୁଛି। କି ସୂଚନା ନା ସେ କହିଲା ଯେ ଭଗବାନ ତୁମର ମଙ୍ଗଳ କରନ୍ତୁ। ତାମାନେ ସେ ମୋ ପାଇଁ କ'ଣ କରୁଛି ନା ପ୍ରାର୍ଥନା କରୁଛି। ଯଦି ସେ ମୋ ପାଇଁ ପ୍ରାର୍ଥନା କରୁଛି, ତାହେଲେ ମୁଁ କ'ଣ କରିବି? ମୁଁ ସବଜେକ୍ଟ ହିକୁ ସେମିତି ହି ଲେଖିବି। ଏଇ ଯେଉଁ ସେଡ୍ ଥିଲା, ଇଏ ସେଡ୍କୁ ମୁଁ କ'ଣ କରିଦେବି ନା ମୁଁ ପ୍ରେଡ୍ରେ ଚେଞ୍ଜ କରିଦେଲି। ଇଏ ସେଡ୍ ଥିଲା ମୋର କ'ଣ ହେଇଗଲା ନା ପ୍ରେଡ୍, କାହିଁକି ନା ଏଠାରେ ଗୋଟେ ପ୍ରେୟାରର ସୂଚନା ଆସୁଛି। ତାପରେ ଗୋଟେ କଞ୍ଜକ୍ସନ ଲଗେଇଲି that. ଇଏ କଞ୍ଜକ୍ସନ that ଲଗେଇଲା ପରେ ତାପରେ ଇନଭର୍ଟେଡ କମା ଭିତରେ ଯେଉଁ ସ୍ପିଚ୍ ଥିବ, ଆମେ ତାକୁ ଚେଞ୍ଜ କରିବୁ। ୟା ପୂର୍ବରେ ମୁଁ କହିକି ଯାଇଥିଲି, ଆମର ଅପଟେଟିଭ ସେଣ୍ଟେନ୍ସଟି ଆମର କ'ଣ ଗୋଟେ କ୍ୱେଶ୍ଚନ ଫର୍ମେଟରେ ଥିବ। ଯଦି ଆମର କ୍ୱେଶ୍ଚନ ଫର୍ମେଟରେ ଥିବ, ଆମେ ତାକୁ କ'ଣ କରିବୁ ନା ଷ୍ଟେଟମେଣ୍ଟ ଫର୍ମେଟରେ ଲେଖିବୁ। ତାହେଲେ ଷ୍ଟେଟମେଣ୍ଟ ଫର୍ମେଟ ପାଇଁ ଆମର ଫାର୍ଷ୍ଟ କ'ଣ ଦରକାର ନା ସବଜେକ୍ଟ। ଦେଖନ୍ତୁ, ଏଠି ସବଜେକ୍ଟ କିଏ ନା ଗଡ୍। ଏଇ ଯୋଉ ଗଡ୍ ଆମର ସବଜେକ୍ଟଟା, ଏଟା ଥାର୍ଡ ପର୍ସନ ଇଣ୍ଡିକେଟ କରୁଛି। ଆମେ SON ଫର୍ମୁଲାରେ ଜାଣିଛୁ, ଯଦି ଆମର ସ୍ପିଚରେ ଯୋଉ ପ୍ରୋନାଉନ୍ ଥାଏ ସବଜେକ୍ଟ ଉପରେ, ଯଦି ସେଟା ଥାର୍ଡ ପର୍ସନ ହେଇଥାଏ, ତାହେଲେ ତାକୁ ଚେଞ୍ଜ କରିବୁ ନାହିଁ। ତାମାନେ ଯେମିତି ଆମର ଗଡ୍ ଥିଲା, ସେମିତି ଆମେ ଗଡ୍ ଲେଖିଦେଲୁ। ଲେଖି ସାରିଲା ପରେ ତାପରେ କ'ଣ କରିବୁ ନା ମଡେଲ ଲେଖିବୁ ମେ। ଯେହେତୁ ମଡେଲ ମେ ଅଛି, ତାହେଲେ ଏ ମଡେଲ ମେ କୁ କ'ଣ କରିବୁ ନା ଆମେ ମାଇଟ୍ କରିଦେବୁ, କାହିଁକି ନା ୟା ପୂର୍ବରେ ମୁଁ ଟ୍ରିକ୍ସ କହିଥିଲି ଯେ ଆମର ମଡେଲ ମେ ଥିଲେ ଆମେ ତାକୁ କ'ଣ କରିବୁ ନା ତାକୁ ମାଇଟ୍ରେ ଚେଞ୍ଜ କରିଦେବୁ। ତାପରେ ଭର୍ବ ଥିଲା ବ୍ଲେସ୍, ଆମେ ସେମିତି ବ୍ଲେସ୍ କରିଦେଲୁ। ତାପରେ ଆମର ଯେଉଁ ୟୁ ଥିଲା, ଏ ୟୁଟା ଆମର ମି କୁ ଚେଞ୍ଜ ହେଇଛି। ଏ ୟୁଟା ଆମର ମି କୁ କାହିଁକି ଚେଞ୍ଜ ହେଇଛି? ଦେଖନ୍ତୁ, ଏ ୟୁ ହେଉଛି ମୋର your objective case. A you ହେଉଛି ମୋର ସେକେଣ୍ଡ ପର୍ସନ। ଯଦି ଆମର ୟୁଟା ହେଉଛି ସେକେଣ୍ଡ ପର୍ସନ, ତାହେଲେ ଆମେ କ'ଣ କରିବୁ ନା ଅବଜେକ୍ଟକୁ ବେସ୍ କରିକି ଆମେ ଚେଞ୍ଜ କରିବୁ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଅବଜେକ୍ଟ ନାହିଁ। ସେ କହିଲା, ସେ କାହାକୁ କହିଲା? ହୁଏତ ସେ ମୋତେ କହିଥିବ କିମ୍ବା ସେ ତାକୁ କହିଥିବ। ଯେହେତୁ ଏଇଠାରେ ଗୋଟେ ଅବଜେକ୍ଟ ନାହିଁ, ତାହେଲେ ଏଇଠି ମୁଁ ଅନୁମାନ କରିବି ଯେ ସେ ମୋତେ କହିଲା, ତାମାନେ ମି ଏଠି ଗୋଟେ ଅବଜେକ୍ଟ ଅଛି। ଯଦି ମି ଗୋଟେ ଅବଜେକ୍ଟ ଅଛି, ଏ ମି କୁ ବେସ୍ କରିକି ମୁଁ କ'ଣ କରିବି ନା ୟୁ କୁ ମୁଁ ଚେଞ୍ଜ କରିବି। ଦେଖନ୍ତୁ, ଏ ମି ହେଉଛି ମୋର ଆଇର ଅବଜେକ୍ଟିଭ କେସ୍, ତାମାନେ ଆଇ ହେଉଛି ମୋର ଫର୍ଷ୍ଟ ପର୍ସନ। ଯେହେତୁ ଆଇ ହେଉଛି ମୋର ଫର୍ଷ୍ଟ ପର୍ସନ, ଆଇର ଏଟା ଅବଜେକ୍ଟିଭ କେସ୍ ମି ହେଉଛି। ଏଠି ମୋର ୟୁ କୁ ମୁଁ ଅବଜେକ୍ଟିଭ କେସ୍ରେ ଚେଞ୍ଜ କରିବି। ତାମାନେ ଆଇ ଅନୁସାରେ ଯଦି ମୁଁ ଅବଜେକ୍ଟିଭ କେସ୍କୁ ଚେଞ୍ଜ କରିବି, ତାହେଲେ ଆଇର ଅବଜେକ୍ଟିଭ କେସ୍ କିଏ ନା ମି। ତାମାନେ ୟୁଟା ମୋର ମି କୁ ଚେଞ୍ଜ ହେଇଗଲା। ଏଇଠି ଗୋଟେ କଥା ମନେ ରଖିଥିବେ, ଯୋଉ ରୂପରେ ଏ ପ୍ରୋନାଉନ୍ ଗୁଡ଼ିକ ଥିବ, ଆପଣ ସେଇ ରୂପରେ ସେ ପ୍ରୋନାଉନ୍କୁ ଚେଞ୍ଜ କରିବେ। ଯେହେତୁ ଏଠାରେ ୟୁ ମୋର your objective case ଥିଲା, ତାମାନେ ଏ ଆଇ ଅନୁସାରେ ୟାକୁ ଚେଞ୍ଜ କରିବା ପାଇଁ ଏ ଆଇର ଅବଜେକ୍ଟିଭ କେସ୍ ମୁଁ ଏଠି ଲେଖିବି। ଆଇର ଅବଜେକ୍ଟିଭ କେସ୍ ହେଉଛି ମି। ସେହିପରି "God save the king, people said." ଲୋକମାନେ କହିଲେ ଭଗବାନ ରାଜାକୁ ସାହାଯ୍ୟ କରନ୍ତୁ। ତାମାନେ ଲୋକମାନେ କହିଲେ ଭଗବାନ ରାଜାକୁ ସାହାଯ୍ୟ କରନ୍ତୁ। ତାମାନେ ଏ ସେଣ୍ଟେନ୍ସରେ ମଧ୍ୟ ପ୍ରେୟାରର ସୂଚନା ମିଳୁଛି, କାହିଁକି ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଯେ ହେ ଭଗବାନ, ସେ ରାଜାକୁ ସାହାଯ୍ୟ କରନ୍ତୁ। ତାମାନେ ଯେହେତୁ ଏଠାରେ ପ୍ରେୟାରର ସୂଚନା ମିଳୁଛି, ତାହେଲେ ମୁଁ କ'ଣ କରିବି? ଇଏ ସେଡ୍କୁ ମୁଁ ଚେଞ୍ଜ କରିଦେବି ପ୍ରେଡ୍ରେ। ତାମାନେ ପିପୁଲ ସେଡ୍ ଥିଲା, ଏଟା ହେଇଗଲା ପିପୁଲ ପ୍ରେଡ୍। ଏ ପିପୁଲ ପ୍ରେଡ୍ ଲେଖିଦେଲା ପରେ କଞ୍ଜକ୍ସନ୍ ଦେଲି that. A conjunction that ଲଗେଇଲା ପରେ ଦେଖନ୍ତୁ, ଏଇ କେସ୍ରେ ଗଡ୍ ସେଭ୍ ଦ କିଙ୍ଗ, ଯେହେତୁ ଏଇଟା ଗୋଟେ ଅପଟେଟିଭ ସେଣ୍ଟେନ୍ସ, ତାମାନେ ଏଇଠି ଗୋଟେ ମେ ଥିବ। ଯେହେତୁ ଏଠାରେ ମେ ଲେଖାଯାଇ ନାହିଁ, ୟା ପୂର୍ବରେ ମୁଁ କହିଥିଲି କିଛି ଅପଟେଟିଭ ସେଣ୍ଟେନ୍ସ ଥାଏ ଯେଉଁଥିରେ ଆମର ମେ ନଥିବ। ଯଦି ଆମର ମେ ନଥିବ, ତାକୁ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କଲାବେଳେ ଆପଣ ମେ ଭାବିକି ତାକୁ ମାଇଟ୍ରେ ଚେଞ୍ଜ କରିଦେବେ। ତାମାନେ ଏ କେସ୍ରେ ଯେହେତୁ ଆମର ମେ ନାହିଁ, ତାହେଲେ ମୁଁ କ'ଣ କରିବି? ଇଏ ସବଜେକ୍ଟ ଗଡ୍, ସେମିତି ଗଡ୍ ଲେଖିଦେଲି। ଇଏ ମେ ଭାବିକି ମୁଁ ଏ ମେକୁ ମାଇଟ୍ କରିଦେଲି। ମାଇଟ୍ କରିସାରିଲା ପରେ ସେଭ୍ ଥିଲା, ସେଭ୍ ଲେଖିଦେଲି। ତାପରେ ଦ କିଙ୍ଗ ଥିଲା, କିଙ୍ଗ ଲେଖିଦେଲି। ତାମାନେ ଏଟା ହେଇଗଲା "People prayed that God might save the king." ସେହିପରି ଦେଖନ୍ତୁ, "He said good morning." ତାମାନେ "He said good morning", ଏଇ ଯେଉଁ "He said good morning" କହିଲା, ଏଇ ଯେଉଁ ଗୁଡ୍ ମର୍ଣ୍ଣିଂଟା ହେଉଛି, ଏଟା ଅଭିବାଦନ ସୂଚକ ଶବ୍ଦ। ଯଦି ଏଟା ଅଭିବାଦନ ସୂଚକ ଶବ୍ଦ ହୁଏ, ତାହେଲେ ମୁଁ ଏଇଠି କହିଥିଲି, ଯଦି ଆମର ଗୁଡ୍ ମର୍ଣ୍ଣିଂ ଥାଏ କି ଗୁଡ୍ ଇଭିନିଂ ଥାଏ କି ଆମର ଗୁଡ୍ ଆଫ୍ଟରନୁନ୍ ଥାଏ, ତାହେଲେ ଆପଣ କ'ଣ କରିବେ? ଇଏ ସେଡ୍କୁ ଚେଞ୍ଜ କରିଦେବେ ୱିଶ୍ଡରେ। ତାମାନେ ମୁଁ ଲେଖିଦେଲି ହି ୱିଶ୍ଡ। ଦେଖନ୍ତୁ, ଏଇଠି ଗୋଟେ ଅବଜେକ୍ଟ ଲଗାଯାଇଛି ମି। ଏଟା ମି କୋଉଠି ଆସିଲା ନା ସେ ଯେ କହିଲା ଗୁଡ୍ ମର୍ଣ୍ଣିଂ, ତାମାନେ ସେ ମୋତେ କହିଥିବ ଗୁଡ୍ ମର୍ଣ୍ଣିଂ। ଏଇଟା ନିଜେ ମୋତେ ଭାବିକି କ'ଣ କରିବୁ ନା ଏଠି ଅବଜେକ୍ଟ ଗୋଟେ ମି ଲଗେଇଦେବେ। ଲଗେଇ ସାରିଲା ପରେ ତାପରେ ଯେଉଁ ଗୁଡ୍ ମର୍ଣ୍ଣିଂ ଥିଲା, ସେମିତି ଗୁଡ୍ ମର୍ଣ୍ଣିଂ ଲେଖିବେ। ତା ପୂର୍ବରେ ଗୋଟେ ଆର୍ଟିକିଲ୍ ଏ ଲଗେଇଦେବେ।
ଏଟା ହେଇଯିବ "He wished me a good morning." ଏଟା ହେଇଯିବ ହି ସେଡ୍ ଗୁଡ୍ ମର୍ଣ୍ଣିଂର ଏଟା indirect speech, "He wished me a good morning." ଏଇଟା ପ୍ରାୟ ସମୟରେ ଆମର କ୍ୱେଶ୍ଚନ୍ ଆସେ, ପିଲାମାନେ ଏଇ ଜାଗାରେ କନଫ୍ୟୁଜ ହୁଅନ୍ତି। ବେଳେ ବେଳେ କ'ଣ ହୁଏ ନା ଆମର ଅପସନରେ ଥିବ ହି ୱିଶ୍ଡ ମି, କେବଳ ଗୁଡ୍ ମର୍ଣ୍ଣିଂ ଥିବ, ହି ୱିଶ୍ଡ ମି ଆମର ଏ ଗୁଡ୍ ମର୍ଣ୍ଣିଂ ଥିବ। ଯଦି ଆମର "He wished me a good morning" ଗୋଟେ ଅପସନରେ ଅଛି, ତାହେଲେ "He wished me a good morning" କୁ ଆପଣ ଚୁଜ୍ କରିବେ। ଏଇସବୁ ଟ୍ରିକ୍ସ ଗୁଡ଼ାକ ଆପଣ ମନେ ରଖିବେ। ଯଦି ଆପଣ ମନେ ରଖିବେ, ତାହେଲେ ସୁନ୍ଦର ଭାବରେ ଆପଣ ମଲ୍ଟିପୁଲ ଚଏସ୍ରୁ ଆପଣ କରେକ୍ଟ ଆନ୍ସର ଆପଣ ଚୁଜ୍ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ କିଛି ଆକ୍ଟିଭିଟି ସଲ୍ଭ କରିବୁ। ଇଏ ଅପଟେଟିଭ ସେଣ୍ଟେନ୍ସ ଉପରେ ଆମେ ଆଉ କିଛି ଏକ୍ଜାମ୍ପଲ କରିବୁ, ଫଳରେ ଅପଟେଟିଭ ସେଣ୍ଟେନ୍ସକୁ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କଲା ବେଳେ ଯଦି କିଛି କନଫ୍ୟୁଜନ ବା ଡାଉଟ୍ ଥାଏ, ସେ ଡାଉଟଟା ଦୂର ହେଇପାରିବ। ଦେଖନ୍ତୁ, "My mother said to me, may God give you strength." ଦେଖନ୍ତୁ, "My mother said to me", ମା ମତେ କହିଲା। କ'ଣ କହିଲା ନା "May God give you the strength", ଭଗବାନ ତୁମକୁ ଟିକେ ସାହସ ଦିଅନ୍ତୁ ବା ଶକ୍ତି ଦିଅନ୍ତୁ। ତାମାନେ ଏଠି ଯେ ମା ମତେ କହିଲା ଯେ ଭଗବାନ ତୁମକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ତାମାନେ ମା ମୋ ପାଇଁ ପ୍ରାର୍ଥନା କରୁଛନ୍ତି। ତାମାନେ ଏଇ ସେଣ୍ଟେନ୍ସରୁ ଆମର ପ୍ରେୟରର ସୂଚନା ମିଳୁଛି। ଯଦି ପ୍ରେୟରର ସୂଚନା ମିଳୁଛି, ତାହେଲେ ମୁଁ କ'ଣ ଲେଖିବି ନା ମଦର ପ୍ରେଡ୍। ମଦର ପ୍ରେଡ୍। ଏଇ ଯେଉଁ ସେଡ୍ ଟୁ ଥିଲା, ଏ ସେଡ୍ ଟୁକୁ ମୁଁ କାଟି କ'ଣ କରିଦେଲି ନା ପ୍ରେଡ୍ କରିଦେଲି। ତାପରେ ଯେଉଁ ମି ଥିଲା, ଏ ମିର ଦରକାର ନାହିଁ, ତାକୁ କାଟିଦିଅ। ଏଠି ମା ମତେ କହିଲେ, ତାମାନେ ମା ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ମାଇ ମଦର ପ୍ରେଡ୍। ତାପରେ ମୁଁ ଗୋଟେ କଞ୍ଜକ୍ସନ୍ ଲଗେଇଲି that. A conjunction that ଲଗେଇଲା ପରେ ମୁଁ କ'ଣ କହିଥିଲି? ଏ ସ୍ପିଚ୍ ଭିତରେ ଦେଖିବେ, ଅପଟେଟିଭ ସେଣ୍ଟେନ୍ସଟି ଆମର କ୍ୱେଶ୍ଚନ୍ ଫର୍ମେଟ୍ରେ ଥିବ, ତାକୁ ଷ୍ଟେଟମେଣ୍ଟ ଫର୍ମେଟ୍ରେ ଚେଞ୍ଜ କରିବେ। ଯଦି ଷ୍ଟେଟମେଣ୍ଟ ଫର୍ମେଟ୍ରେ ଚେଞ୍ଜ କରିବେ, ଫାଷ୍ଟ କ'ଣ ଲେଖିବେ ନା ସବଜେକ୍ଟ ଲେଖିବେ। ଏଠି ସବଜେକ୍ଟ କିଏ ନା ଗଡ୍। ଯେହେତୁ ଗଡ୍ ମୋର ଥାର୍ଡ ପର୍ସନ୍, ତାମାନେ ସେମିତି ମୁଁ ଗଡ୍କୁ ଗଡ୍ ଲେଖିଦେଲି। ଲେଖି ସାରିଲା ପରେ ଯେଉଁ ମୋର ମଡେଲ ଥିଲା ମେ, ଇଏ ମେକୁ ମୁଁ କ'ଣ କରିଦେଲି ନା ମାଇଟ୍ କରିଦେଲି। ଦେଖନ୍ତୁ, ଏଇ ଯେଉଁ ଅପଟେଟିଭ ସେଣ୍ଟେନ୍ସଟି ଆମର କ୍ୱେଶ୍ଚନ୍ ଫର୍ମେଟ୍ରେ ଥାଏ, ସେଥିରେ କ'ଣ ଥାଏ? ଏ ମଡେଲ ଥାଏ ଷ୍ଟାର୍ଟିଂରେ। ଆମେ ସେଇ ମଡେଲ କ'ଣ କରୁଛୁ ନା ଆମର ସବଜେକ୍ଟ ପରେ ଆମେ ନେଇକି ଆସିଛୁ। ଏ ମେ ଥିଲା ଆମର ମାଇଟ୍ ହେଇଗଲା। ମାଇଟ୍ ହେଇସାରିଲା ପରେ ଏ ଯେଉଁ ଭର୍ବ ଥିଲା ଗିଭ୍, ଆମେ ସେମିତି ଗିଭ୍ ଲେଖିଦେଲୁ। ତାପରେ ଦେଖନ୍ତୁ, ପ୍ରୋନାଉନ୍ ଲେଖାଯାଇଛି you, ତୁମକୁ। ତାପରେ ଆମେ ପ୍ରୋନାଉନ୍କୁ ଚେଞ୍ଜ କରିବୁ। ଦେଖନ୍ତୁ, ପ୍ରୋନାଉନ୍ ହେଉଛି you. ଏଟା you ହେଉଛି ମୋର ସେକେଣ୍ଡ ପର୍ସନ୍। ଏଠାରେ you, ଏଟା your objective କେସ୍କୁ ଇଣ୍ଡିକେଟ୍ କରୁଛି। ଯେହେତୁ ମୋର ପ୍ରୋନାଉନ୍ଟି ସେକେଣ୍ଡ ପର୍ସନ୍ ଅଛି, ତାମାନେ କ'ଣ କରିବୁ ନା ଅବଜେକ୍ଟ ଅନୁସାର ଆମେ ୟାକୁ ଚେଞ୍ଜ କରିବୁ। ଏଠି ଅବଜେକ୍ଟ କିଏ ନା ମି। ମି ମାନେ ହେଉଛି ମୋତେ। ଏଟା ଆଇର ଅବଜେକ୍ଟିଭ କେସ୍। ଯେହେତୁ ମି ହେଉଛି ଆଇର ଅବଜେକ୍ଟିଭ କେସ୍, ତାମାନେ ଏଇ ଆଇର ଅବଜେକ୍ଟିଭ କେସ୍କୁ ମୁଁ କ'ଣ କରିବି ନା you ଜାଗାରେ ମୁଁ ଲେଖିବି। ତାମାନେ ଆଇର ଅବଜେକ୍ଟିଭ କେସ୍ କିଏ ନା ମି। ତାମାନେ you ଜାଗାରେ ମୁଁ କ'ଣ କରିଦେବି ନା ମୁଁ ମି ଲେଖିଦେଲି। ତାପରେ ଷ୍ଟ୍ରେଙ୍ଗଥ ଥିଲା, ସେମିତି ମୁଁ ଷ୍ଟ୍ରେଙ୍ଗଥ ଲେଖିଦେଲି। ଏଟା ହେଇଗଲା "My mother prayed that God might give me strength." ଏହିପରି ଭାବରେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, କାହିଁକି ନା ଏଇ କ୍ୱେଶ୍ଚନକୁ ବେସ୍ କରିକି ଆମର ଏକ୍ଜାମରେ କ୍ୱେଶ୍ଚନ ଆସେ। ଯଦି ଏଇ କ୍ୱେଶ୍ଚନ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଯଦି ଏଇ କ୍ୱେଶ୍ଚନଟାକୁ ଆପଣ ନିଜ ତରଫରୁ କରିପାରିବେ, ତାହେଲେ ଏକ୍ଜାମରେ ଯେକୌଣସି କ୍ୱେଶ୍ଚନ ଆସିଲେ ଆପଣ ସଲ୍ଭ କରିପାରିବେ। ତାପରେ ଦେଖନ୍ତୁ, "He said good luck." ତାମାନେ "He said good luck", ତାମାନେ ଏଇ ସେଣ୍ଟେନ୍ସରୁ ଆମର ଗୋଟେ ୱିଶ୍ର ସୂଚନା ମିଳୁଛି। କେହି ଆମକୁ ୱିଶ୍ କରୁଛନ୍ତି ଯେ ଗୁଡ୍ ଲକ୍। ଏଇ ଯେଉଁ କେହି ଆମକୁ ୱିଶ୍ କରୁଛନ୍ତି ଗୁଡ୍ ଲକ୍, ତାମାନେ ଏଠାରୁ ୱିଶ୍ର ସୂଚନା ମିଳୁଥିବାରୁ ଏ ସେଡ୍କୁ ଆମେ କ'ଣ କରୁଛୁ ନା ଆମେ ୱିଶ୍ଡରେ ଚେଞ୍ଜ କରିଦେଲୁ। ତାମାନେ ସେ କହିଲା ଗୁଡ୍ ଲକ୍। ସେ କାହାକୁ? ସେ ମୋତେ କହିଥିବ ଗୁଡ୍ ଲକ୍। ତାମାନେ ହି ୱିଶ୍ଡ ମି। ତାପରେ ଯେଉଁ ଗୁଡ୍ ଲକ୍ ଥିଲା, ସେମିତି ଗୁଡ୍ ଲକ୍ ଲେଖିଦେବେ। ଏହାର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା "He wished me good luck." ସେହିପରି ଦେଖନ୍ତୁ, "He said thank you." ସେ କହିଲା ଧନ୍ୟବାଦ। ଏଇ ଯେଉଁ "He said thank you", ତାମାନେ ଏ ସେଣ୍ଟେନ୍ସକୁ ଚେଞ୍ଜ କରିବାର ଦେଖନ୍ତୁ ଟ୍ରିକ୍ସ କ'ଣ ରହୁଛି। କେବଳ ଆପଣ କରିଦେବେ "He thanked me." ଆପଣ "He thanked me" କରିଦେଲେ ଏଇଟା ତାର ଇନଡାଇରେକ୍ଟ ସ୍ପିଚକୁ ଚେଞ୍ଜ ହେଇଯିବ। ତାହେଲେ ଏଇ ସବୁ କ୍ୱେଶ୍ଚନକୁ ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। କିଛିଟା ଅଛି ଯୋଉଟାକି ଆମକୁ ମନେ ରଖିବାକୁ ପଡ଼ିବ। ଯଦି ଆପଣ ମନେ ରଖିବେ, ଯଦି ପରୀକ୍ଷାରେ ସେଇ କ୍ୱେଶ୍ଚନଟା ଆସିଯାଏ, ପ୍ରାୟ ସମୟରେ ଏଇଟା ଆସୁଛି, ଯଦି ଏ କ୍ୱେଶ୍ଚନ ଆସେ, ତାହେଲେ ଆପଣ ଆରାମରେ "He thanked me" କରିକି ଅପସନରୁ ଚୁଜ୍ କରିପାରିବେ। ସେହିପରି ଦେଖନ୍ତୁ, "He said to me good night." ସେ ମୋତେ କହିଲା ଗୁଡ୍ ନାଇଟ୍। ଦେଖନ୍ତୁ, ଏଇ ସେଣ୍ଟେନ୍ସରୁ ଆମର ବିଦାୟକାଳୀନ ସୂଚନା ମିଳୁଛି। ବିଦାୟକାଳୀନ ସୂଚନା ମାନେ କ'ଣ? ଆଗରୁ ମୁଁ କହିକି ଯାଇଥିଲି ଯେ ଗୁଡ୍ ନାଇଟ୍ କି ଗୁଡ୍ ବାଏ, ଏସବୁ ହେଉଛି ବିଦାୟକାଳୀନ ଶବ୍ଦ। ମାନେ କାହାକୁ ବିଦାୟ ଦେଲା ବେଳେ ଆମେ ଏଇ ଶବ୍ଦର ଆମେ ପ୍ରୟୋଗ କରୁଛୁ। ଯେହେତୁ ଏଇଟା ହେଉଛି ବିଦାୟକାଳୀନ ଶବ୍ଦ, ମୁଁ ସେଠାରେ କ'ଣ କହିଥିଲି? ଆପଣ ସେଡ୍କୁ ଚେଞ୍ଜ କରିବେ ବେଡ୍ରେ। ବେଡ୍ ମାନେ BADE, bade। ତାମାନେ "He said to me", ଏଟା ମୁଁ କରିଦେଲି ହି ବେଡ୍ ମି। ତାପରେ ଗୁଡ୍ ନାଇଟ୍ ଥିଲା, ଏ ଗୁଡ୍ ନାଇଟ୍। ଏହିପରି ଭାବରେ ଏଟା ହେଇଗଲା "He bade me a good night." ଏଟା ହେଉଛି ତାର ଇନଡାଇରେକ୍ଟ ସ୍ପିଚ୍। ସେହିପରି ଦେଖନ୍ତୁ, "The traveller said farewell, friends." ଦେଖନ୍ତୁ, ଟ୍ରାଭେଲର କହିଲା, କ'ଣ କହିଲା ନା ଫେରୱେଲ୍ ଫ୍ରେଣ୍ଡସ୍। ସେ ଟ୍ରାଭେଲର୍ସ କ'ଣ କଲା ନା ଫ୍ରେଣ୍ଡସ୍ ମାନଙ୍କୁ ସେ ବିଦାୟ କହିଲା। ଏଇ ଯୋଉ ଟ୍ରାଭେଲର୍ସ ଫ୍ରେଣ୍ଡ ମାନଙ୍କୁ ବିଦାୟ କହିଲା, ତାମାନେ ଏ ଫେରୱେଲରୁ ଆମର ବିଦାୟକାଳୀନ ସୂଚନା ଆମକୁ ମିଳୁଛି। ଯେହେତୁ ବିଦାୟକାଳୀନ ସୂଚନା ଆମକୁ ମିଳୁଛି, ତାହେଲେ ଏ ସେଡ୍କୁ ମୁଁ କ'ଣ କରିବି ନା ନା ଆମେ ବେଡ୍ରେ ଚେଞ୍ଜ କରିଦେବୁ। ତାହେଲେ ଏଟା ହେଇଯିବ "The traveller bade his friends", ତାପରେ ଫେରୱେଲ୍ ଲେଖିକି ଆମେ ଫୁଲ୍ ଷ୍ଟପ୍ ଲଗେଇଦେଲୁ। ତାପରେ ଯେଉଁ ଏକ୍ସକ୍ଲାମେସନ ମାର୍କ ଥିଲା, ସେ ମାର୍କଟା ଆମେ ଉଠେଇଦେଲୁ। ଏଟା ହେଇଗଲା "The traveller bade his friends farewell." ଏହିପରି ଭାବରେ ଏଇ ଟ୍ରିକ୍ସ ମାଧ୍ୟମରେ ଆପଣ ଅପଟେଟିଭ୍ ସେଣ୍ଟେନ୍ସକୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବେ। ବର୍ତ୍ତମାନ ମୁଁ କିଛି କ୍ୱେଶ୍ଚନ୍ ଦେଉଛି, ଆପଣ ଏଇ କ୍ୱେଶ୍ଚନ୍ ଆନ୍ସର୍ ଲେଖିକି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ। ଫଳରେ ମୁଁ ସେ ଆନ୍ସର୍ରୁ ଗେସ୍ କରିପାରିବି ଯେ ଆପଣଙ୍କର ଅପଟେଟିଭ୍ ସେଣ୍ଟେନ୍ସକୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବା ଟ୍ରିକ୍ସଟା ଆପଣ ସଠିକ୍ ଭାବରେ ବୁଝିପାରିଲେ କି ନାହିଁ। ଦେଖନ୍ତୁ, ଏ ରହିଲା କିଛି କ୍ୱେଶ୍ଚନ୍ସ। ଆପଣ ଏଇ କ୍ୱେଶ୍ଚନର ଆନ୍ସର ମୋତେ ଲେଖିକି ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ। ଦେଖନ୍ତୁ, "He said goodbye, friends." ୟାକୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବେ। ଏଟା ହେଉଛି ଅପଟେଟିଭ୍ ସେଣ୍ଟେନ୍ସ। କିପରି ଭାବରେ ଚେଞ୍ଜ କରିବେ, ଯଦି ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିଥିବେ, ଟ୍ରିକ୍ସଟା ଜାଣିଥିବେ, ତାହେଲେ ସହଜରେ ୟାକୁ ଆପଣ ଚେଞ୍ଜ କରିପାରିବେ। ତାପରେ "The headmaster said, 'May you come in first in the examination.'" Third question ହେଉଛି, "He said to me, congratulation." ଏଇଟା ହେଉଛି very very important. "He said to me, congratulation." ଏଇଟା ମୁଁ କହିଦେଉଛି, "He congratulated me." ଏଇଟା ଆପଣ ତାକୁ ମନେ ରଖିବେ, କାହିଁକି ନା ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ ଏଇ କ୍ୱେଶ୍ଚନ୍ ପ୍ରାୟ ସମୟରେ ଆସେ। ସେହିପରି ଦେଖନ୍ତୁ, "He said, 'May you be successful.'" ତାହେଲେ ଏ ଚାରିଟା କ୍ୱେଶ୍ଚନ୍ ଆନ୍ସର ଆପଣ କମେଣ୍ଟ ସେକ୍ସନ ହଉ କି ଆପଣ ହ୍ୱାଟ୍ସଆପ୍ରେ ମୋତେ ଲେଖି ମେସେଜ କରିବେ। ଆଶା କରୁଛି ଏଇ ଯେଉଁ ଅପଟେଟିଭ୍ ସେଣ୍ଟେନ୍ସକୁ କିପରି ଭାବରେ ଇନଡାଇରେକ୍ଟ ସ୍ପିଚ୍ ଚେଞ୍ଜ କରାଯାଏ, ଯେଉଁ ଟ୍ରିକ୍ସଟା ମୁଁ କହିଲି, ଯେଉଁ ପ୍ରୋସେସ୍ ମୁଁ କହିଲି, ଏ ପ୍ରୋସେସଟା ଆପଣଙ୍କୁ ଭଲ ଭାବରେ ବୁଝି ହେଇଥିବ ଏବଂ ଆପଣଙ୍କ ଡାଉଟଟା କ୍ଲିୟର ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ବହୁତ ନିଡି ପିଲା ଅଛନ୍ତି ଯେଉଁମାନେ ଗ୍ରାମାର ଶିଖିବାକୁ ଚାହୁଁଛନ୍ତି, ସେମାନେ ସ୍କୋପ୍ ପାଉନାହାନ୍ତି। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଯେଉଁ ଡାଉଟ୍ ଥାଏ, ସେ ଡାଉଟଟା କ୍ଲିୟର ହେଇପାରିବ। Thanks for watching.